ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 9ଟି ଗ୍ରହ ସମୟ ସମୟରେ ରାଶିଫଳ ପରିବର୍ତ୍ତନ କରନ୍ତି ଏବଂ ଭିନ୍ନ ଭିନ୍ନ ଯୋଗ ସୃଷ୍ଟି କରନ୍ତି। କେତେକ ଯୋଗ ବହୁତ ଶୁଭ ଏବଂ ଲୋକଙ୍କ ଜୀବନରେ ଶୁଭ ପ୍ରଭାବ ପକାଇଥାଏ। ଏହିପରି ଏକ ଶୁଭ ଯୋଗ ଆସନ୍ତା 6 ଏପ୍ରିଲରୁ ସୃଷ୍ଟି ହେବାକୁ ଯାଉଛି, ଯାହାକି ଲକ୍ଷ୍ମୀ ଯୋଗ। ଏହାକୁ ମହାଲକ୍ଷ୍ମୀ ଯୋଗ ମଧ୍ୟ କୁହାଯାଏ। ବୃହସ୍ପତି ଏବଂ ଶୁକ୍ର ଭଲ ସ୍ଥିତିରେ ରହିଲେ ଧନ ବୃଦ୍ଧିର ଯୋଗ ସୃଷ୍ଟି ହୁଏ। 1 ଏପ୍ରିଲରୁ ବୃହସ୍ପତି ଏବଂ ଶୁକ୍ରଙ୍କର ସ୍ଥିତି ମହାଲକ୍ଷ୍ମୀ ଯୋଗ ସୃଷ୍ଟି କରୁଛି, ଯାହାକି 4ଟି ରାଶିର ଲୋକଙ୍କୁ ଆର୍ଥିକ ସୁବିଧା ଯୋଗାଇବ। ଏହା ସହ ଭାଗ୍ୟ ଉଜ୍ଜଳ ହେବ। ଆସନ୍ତୁ ଜାଣିବା କେଉଁ ରାଶିର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ବୃଷ। ଲକ୍ଷ୍ମୀ ଯୋଗରେ ବୃଷ ରାଶିର ଲୋକଙ୍କୁ ଅନେକ ଲାଭ ଦେଇଥାଏ। ଲକ୍ଷ୍ମୀ ଯୋଗ ସହ ଶଶ ଓ ମାଲଭିଆ ମଧ୍ୟ ଯୋଗ ରହିଛି, ଯାହା ଏହି ଲୋକଙ୍କ ପାଇଁ ବହୁତ ଶୁଭ ହେବ। ଏହି ଲୋକମାନେ ଜୀବନସାଥୀଙ୍କ ସମର୍ଥନ ପାଇବେ, ଅଗ୍ରଗତି ପାଇବେ, ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବ। କନ୍ୟା ରାଶି। ଲକ୍ଷ୍ମୀ ଯୋଗ କନ୍ୟା ରାଶିର ଲୋକଙ୍କୁ ଅନେକ ଲାଭ ଦେବ। ହଠାତ୍ ଟଙ୍କା ଲାଭ ହେବ, ଭାଗ୍ୟ ସାଥିରେ ରହିବ, ଆୟ ମଧ୍ୟ ବୃଦ୍ଧି ପାଇବ, ଦୀର୍ଘ ଦୂରତା ଭ୍ରମଣରେ ଯାଇପାରିବେ, ଅଗ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ମକର ରାଶି। ଲକ୍ଷ୍ମୀ ଯୋଗ ମକର ରାଶିର ଲୋକଙ୍କୁ ଅନେକ ଲାଭ ଦେବ। ଆପଣ ହଠାତ୍ ଟଙ୍କା ପାଇପାରିବେ। ବିଶେଷ କରି ବ୍ୟବସାୟୀଙ୍କ ପାଇଁ ଏହା ଭଲ ସମୟ। ଏହି ଲୋକମାନେ ଏକ ବଡ଼ ଅର୍ଡର ପାଇପାରିବେ। ଅବିବାହିତ ଲୋକଙ୍କ ବିବାହ ନିଶ୍ଚିତ ହୋଇପାରିବ। ଆର୍ଥିକ ଅବସ୍ଥା ମଧ୍ୟ ଭଲ ହେବ। କୁମ୍ଭ। ଲକ୍ଷ୍ମୀ ଯୋଗ କୁମ୍ଭ ଲୋକମାନଙ୍କ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ। ଏହି ଲୋକମାନଙ୍କର ଗୋଚର ରାଶି ମାଲଭିଆ ଏବଂ ତ୍ରିକୋଣା ରାଜଯୋଗ ରହିଥିବାରୁ ଏହି ଲୋକଙ୍କୁ ବହୁ ଟଙ୍କା ପ୍ରାପ୍ତି ହେବ। ଆପଣ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଉଚ୍ଚଶିକ୍ଷା ସହ ଜଡ଼ିତ ସ୍ୱପ୍ନ ମଧ୍ୟ ପୂରଣ ହୋଇପାରିବ। Bureau report, ANS Odia.